ଏ ବାପା ସନେଇରେ।
ଆଜ୍ଞା।
ଆରେ ବାପା, ତୋର କଣ ଦେଖା ଦର୍ଶନ ନାହିଁ?
ସାତେ, ମୁଁ ଆଉ ଗାଁରେ ରହୁନି।
ଆଉ?
ବିଦେଶକୁ ଯାଉଛି।
କୋଉ ଜାଗାରେ?
କେରଳ।
ସେଠି କଣ କରୁଛୁ?
ସେଠି ବାଡଉଛି ଆଉ ଘଷୁଛି।
ମାନେ?
ମାନେ କରଣୀରେ ବାଲି ମସଲା ନେଇକି କାନ୍ଧରେ ପିଟୁଛି ଆଉ ଗଜରେ ଘଷୁଛି।
ବାह, ଗୋଟେ ବଢିଆ କାମ ପାଇଯାଇଛୁ ଆଉ।
ହଁ ସାତେ।
ଆଚ୍ଛା ବାପା, ପଇସା ପତ୍ର କେମିତି କଣ ହଉଛି?
ସାତେ, ହେଲ ଫରରେ ଅଛି, କାମ ଶିଖୁଛି, ବେଶୀ ଦରମା ନାହିଁ। 3500।
ଆଉ ବଢିଆ ବଢିଆ ଆଉ।
ହଁ ସାତେ।
ଆରେ ବାପା, ଏତେ ପଇସା ସବୁ କଣ କରୁଛୁ?
ସାତେ, 2000 ଖାଇବା ପିଇବାରେ ଯାଉଛି। ଆଉ 500 ଟଙ୍କା ଚାଉଳ କିଣାରେ ଯାଉଛି। ଭଲ ଚାଉଳ ନହେଲେ ସାତେ ମୋର ଭାତ ଯିବନି।
ନା।
ହଁ, ଆଉ 500 ଟଙ୍କା ଆମ ବ୍ୟାଙ୍କରେ ବାନ୍ଧିଛି।
ଆରେ, ତମର ଗୋଟେ ବ୍ୟାଙ୍କ କୋଉଦିନ ଖୋଲିଲଣି?
ସାନ୍ତେ।
ସେଟା ଗ୍ରାମ୍ୟ ବ୍ୟାଙ୍କ।
ଓ, କଣ କରି, ମୂର୍ଖ ଲୋକ ତ ଖସିଗଲା ସାନ୍ତେ।
ଏଁ?
ଆଉ 500 ଟଙ୍କା ମୋ ସ୍ତ୍ରୀ ପାଖକୁ ପଠଉଛି।
ଆରେ, ତୋ ସ୍ତ୍ରୀ ପାଖକୁ 500 ଟଙ୍କା ପଠଉଛୁ, ସିଏ ଘର ଏମିତି ସଜେଇଛି?
ହଁ ସାନ୍ତେ, 500 ଟଙ୍କାରେ ତ କଣ କେତେ ଚିକିମିକି କରିଛି।
ଆରେ, ତାର କଣ ଆଉ ରୋଜଗାର କରୁଛି କି ଅଲଗା?
ହଁ ସାନ୍ତେ, ସିଏ ଏବେ ମୋ ପାଖକୁ ଫୋନ କରିଥିଲା।
କଣ?
ଫୋନ।
କଣ କହିଲା?
କହିଲା କଣ ବାପ ଘରକୁ ଯିବ ବୋଲିକା। ହଁ, ଆଚ୍ଛା, ମୁଁ ସାନ୍ତେ ଶଳା କାହିଁ ତ ଦୁଶୁନି? ମୁଁ ତ 4 ଦିନ ହେଲା ଟ୍ରେନରେ ବସିକି ଆଇଲିଣି, ସେ ତ କହିଲା ଦିନକ ଭିତରେ ପଳେଇ ଆସ। କାହିଁ ଘରେ ତ ନାହିଁ।
ଆରେ, ସିଏ କଣ ଆମ ଗାଁକୁ ଆଉ ଆଉଛି?
ସାନ୍ତେ।
ଆରେ, ଲୁଗାପଟା ଆମର ସବୁ ମଇଳା ହେଇ ପଡିଛି, ସିଏ ଗାଁକୁ ଜମାରୁ ଆସୁନି।
ଆଉ ଯାଉଛି କୁଆଡେ?
ସିଏ ତ ମାର୍କେଟ ବୁଲୁଛି।
ହଁ ସାନ୍ତେ, ହେଇ କଥା ହେଇଥବ। ଆଉ ସାନ୍ତେ, ଏଇ ଦଳ ବେହେରା ସାହିର ଅଜ୍ଞାନ ପରିଡ଼ା ମଉସା, ସିଏ କହିଲେ ତୋ ସ୍ତ୍ରୀ କୁଆଡେ ବୁଲିକି ଅଣ୍ଟା ଧରୁଛି।
ଏଁ? ଆରେ, ସିଏ ଏବେ ପରା ଅଙ୍ଗନବାଡିରେ ପିଅନ ଅଛି।
ହଁ ସାନ୍ତେ, ଅଙ୍ଗନବାଡିରେ ପେନ ଅଛି।
ଏ ପିଅନ, ପିଅନ।
ହଁ, ସେଇ ସକାଶେ ମୁଁ କଣ ଏତେ ଦରମା ହେଇଗଲା, ପୁଣି ଆହୁରି କାହା ସାଥିରେ ବୁଲୁଛି ବି।
ଆଉ?
ଆଚ୍ଛା ସାନ୍ତେ, ମୋ ଇଜ୍ଜତ ସବୁ ଯାକ ତଳେ ପକେଇଦେଲା।
ପଦାରେ ପଡିଗଲା ତ।
ସାନ୍ତେ, ମୋ ଡାକନି ସବୁ ପୁରା ପଦାରେ ପଡିଗଲା।
ହଁ।
ସାନ୍ତେ, ସାଇକି ତ ବିଲକୁଲ କାହିଁ ଦେଖୁନି, କୁଆ ଗଲା?
ତୁ ଏଇଠି ବସୁନୁ, ଦେଖିବୁ ଏଇନେ ଆସିବ।
ହଁ ସାନ୍ତେ, ମତେ ଭାରି ହାଲିଆ ଲାଗିଲାଣି ଟ୍ରେନରେ ଆସିକି। ମୁଁ ଏଠି ଟିକେ ବିଶ୍ରାମ କରୁଛି।
ହଁ।
ଆଉ
ସାନ୍ତେ, ସାନ୍ତେ।
ବସେଇ ଉଠେଇ ଦେବେନି ନା ମା?
ମୁଁ ଏଠି ମୁଣ୍ଡିଆ ମାରୁଛି।
ବେଶୀ ଡିଆଁ ମାରିଲା ଝିଅ, ଆମ ଗାଁ ସାରା କଂକ୍ରିଟ ଆଉ ମାଟି ରୋଡ ନାହିଁ। କିଏ କିରେ, କିଏ କିରେ? ଝିଅ।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏ ଦଳ ବେହେରା ସାହି।
ତମର ଇଏ ସାହି?
ହଁ।
ମୁଁ ତୋତେ ଗାଁ ପଚାରୁଛି, ତୁ ଡାଇରେକ୍ଟ କହୁଛୁ ଆଉ। ଆଚ୍ଛା ଝିଅ, ଆମ ସାହିରେ ତମର କାହା ଘର?
ସେଠି ଘର।
ତାଙ୍କର କଣ ନାଁ ନାହିଁ?
ତାଙ୍କ ନାଁ ଧରିବିନି, ପାପ ଲାଗିବ, ଗୋଟେ ଆଖି ଧରିଯିବ ସ୍ୱାମୀଙ୍କ ନାଁ।
କହିଲୁ।
ସରେ ପଡିବ।
ସୁଶାନ୍ତ?
ନାଇଁ ସାନ୍ତେ।
ଶରଦ?
ନା।
ସୁକୁଟା?
ସେ ବାରିକା ନାଁ ବି ନୁହେଁ।
ଆଉ କଣ ସନିଆ?
ହଁ ସାନ୍ତେ।
ପିଲା ଭଲ ସନା ସେଠି ସ୍ତ୍ରୀ ଟୁଟି।
ହଁ,
ଆଉ ସନ୍ୟା ତ ଏନୁ ତତେ ଖୋଜୁଥିଲା।
ମତେ ବି ଫୋନ କରିଥିଲେ ଯେ ମୁଁ କହିଛି ମୋ ବାପ ଘରକୁ ଯାଇଛି।
ଭଲ କରିଛୁ, ତମ ଘର କବାଟ ଭାଙ୍ଗିକି ଭିତରେ ପଇଛି।
ସାତ ମୋ ତାଲା ଭାଙ୍ଗିନି।
ତାଲା ଭାଙ୍ଗିଛି କି କଣ, ଭିତରେ ତ ପଇଛି।
ଦେଖୁଛି ସେ ବାଡି ଖେଳୁଆ ଗଲା।
ଦେଖ ଦେଖ ଦେଖ।
ସାନ୍ତେ, କୁତିଟା କୁଆଡେ ପଶିଗଲା, ମତେ ଧୋକ।
ହାୟ ହେ, ତମେ ସିଏଟି
ନାଇଁ, ଆମେ ଆଉ କି
ମୋ ଆଖି ପଡିଗଲା ମା।
ପୋଡି ଯାଉନି ତ ଆଖି ତାକୁ ଦୃଶ୍ୟ ହଉ।
ଏଇଠି ଗୋଟେ କଥା ଭୁଲି ଯାଇଛି।
ହଁ, କଟ ବା।
ମୁଁ ଏଠି ମୁଣ୍ଡିଆ ମାରିଛି।
ହଁ
ହେରେ,
ସାନ୍ତେ,
ଆରେ ତୋ ସ୍ତ୍ରୀ ତ ତତେ ନମସ୍କାର ହେଲା, ବହୁ ଦିନ ପରେ ଆସିଛୁ।
ହଁ, ମୁଁ ତାକୁ ପ୍ରତି ନମସ୍କାର କଲି।
ତୁ ତାକୁ ଆରେ ତୁ ଯୋଉ ରେଞ୍ଜରେ ପଡିଲୁ, ମୁଁ ଭାବିଲି ତୋ ନାକ ଫାଟିଗଲା ବୋଲି।
ସାନ୍ତେ, ତାକୁ ଦେଖିନଥିଲି 6 ମାସ ହେଲା।
ହଁ।
ହଁ, ସେଇ ସକାଶୁ ଗୋଟେ ପ୍ରତି ନମସ୍କାର କଲି। ଦେଖୁନାହାନ୍ତି ସାନ୍ତେ, ଠେଲା କଣ ହେଲାଣି କଣ। ହ୍ୟାଲୋ, ତୁ ଯାଇଥିଲୁ କୁଆଡେ?
ହଁ, ତମକୁ ପରା କହିଥିଲି ମୋ ବାପ ଘରକୁ ଯାଇଛି ବୋଲିକା, ମାର କାଣ୍ଡସର ବେମାର ହେଇଛି।
ଏ ମା, ସାନ୍ତେ, ଇଏ କଣ କହୁଛି ତା ମାର କାଣ୍ଡସର ବେମାର।
ଓ ଏ ପୁଅ, ତା ମାର ଧନୁଶର ହେଇଯାଇଥିବ, ଏଟା କ୍ୟାନ୍ସର ରେ।
ହଁ ହେ, ସେଇଆ ସେଇଆ, ମୁଁ ମାଇ ପିଲାଟା ତ ଟିକେ କହି ଜାଣୁନି।
ହଁ, କହି ଜାଣୁ, ଭଲ ଠେସି ଜାଣୁଛୁ। ଏଣୁ ପଡିଥିଲେ ମୋର ଅବସ୍ଥା କଣ ହେଇଥାନ୍ତା? ଆରେ ଏଣୁ ମରି ଯାଇଥାନ୍ତି।
ଟିକେ ଦେଖିନଥିଲି ତ ସେଥିପାଇଁ ଠେଲି ଦଉଛି ଆଉ।
ହଁ, ଆଚ୍ଛା, ତାହେଲେ ତ ମାଙ୍କର କାଣ୍ଡସର ବେମାର, ନା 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 ନା, ଏଟା କ୍ୟାନ୍ସର ବେମାର ହେଇଥିଲା ଆଉ।
ହଁ,
ଆଚ୍ଛା, ତୁ ଦଳ ବେହେରା ସାଇଡ ଯାକ ଲୁଗାପଟା ସଫା କରିବା ପାଇଁ ମୁଁ ତତେ କହିଥିଲି।
ତମେ କଣ ଜାଣିନ ମୋର ଚାକିରି ହେଇଯାଇଛି?
ହଁ ହଁ, ତମର ଚାକିରି ହେଇଯାଇଛି ନାଇଁ?
ହଁ ହଁ,
ବୋଲେ ମୁଁ ଆଇଲା ବେଳକୁ ସୁଠା ମଉସା, ପପୁ ମଉସା, ନଣ୍ଡା ମଉସା ଯାହାକି ମତେ କହିଲେ, ମୋର ନା କଲି ସବୁ ତଳେ ପଡିଗଲା।
କଣ କହିଲେ ତମକୁ?
ତତେ କହିଥିଲି ମାସକେ ଥରେ ଲେଖା ପାଳି କରିକି ସଫା କରିବୁ।
ତମେ କଣ ଜାଣିନ ମୋର ଚାକିରି ହେଇଛି? କେତେଥର କହିବି?
ଆରେ ମୁଁ ତ ବିଦେଶକୁ ଗଲି, ତୁ ସଫା କରିଦେଇଥିଲେ କଣ ଅସୁବିଧା ହଉଥିଲା?
ମୁଁ ଆଉ ସେ କାମ କରୁନି।
ତୁ ସେ କାମ କରୁନୁ?
ହଁ,
ଆଚ୍ଛା, ସେ କାମ ତୁ ଆଉ କରିବୁନି ଆଉ। ତାହେଲେ ଟୋକାଙ୍କ ସାଙ୍ଗରେ ଫିଲ୍ମ ହଲ ଯିବାକୁ ଭାରି କମନ୍ଦ।
କିଏ କହୁଥିଲା?
ଆଁ, ସତ ମଉସା, ପପୁ ମଉସା, ଘନିଆ ମଉସା, ସୁଠାନା ଇଏ କହିଲେ ତୋ ସ୍ତ୍ରୀ କୁଆଡେ ଫିଲ୍ମ ହଲରେ ଟୋକାଙ୍କ ସାଙ୍ଗରେ ଯାଇ କୁତି କୁତି ହଉଛି।
କିଏ କହୁଥିଲା? ସେ ବାଡି ଖିଆ, ଜଗଣି ଖିଆ, ଜନ୍ତା ହାତିଆ, ସାପ ଖିଆ, ମାଦଳ ଗୋଡ ଖିଆ, ବାଡି ଖାଇବୁ, ଚୋବା ଦେବେ କରିଦେବେ, ମିଛ କଥା କହୁଛନ୍ତି।
ମିଛ କଥା କହୁଛନ୍ତି। ତୁ ସାଇଙ୍କ ଗାଁ ଲୋକମାନଙ୍କୁ ଗାଳି ଦଉଛୁ?
ଆଉ କଣ କରିବି?
ଏଡ଼େ ଏଡ଼େ ଭଦ୍ର ଲୋକଙ୍କ ନାଁ ମୁଁ କହିଲି, ତୁ ତାଙ୍କୁ ଗାଳି ଦଉଛୁ?
ହଁ,
ତୋ ଚୋପା ଛଡେଇ ଦେବି ସାଇ। ଶୁଣ ଶୁଣ ଲୋ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ନ ପଚାରି ରଜ କିଲୋ।
ବଡ ଲୋକିଆ କାଞ୍ଚି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛି। ଯଦି ଆମେ ଝୋଳ ଖାଇବା, ଏଇ ଲୋକମାନେ ସମସ୍ତେ କହିବେ ଇଏ କୁଆଡେ କାଞ୍ଚି ଖାଉଛି। ତୁ ଶାଳୀ କେଡ଼େ ଅଙ୍କାର କିଲୋ? ଅଙ୍କାରକୁ ଯେତେ ଧୋଇଲେ ବି ସେ କେବେ ହେଲେ ଧଳା ହବନି। ତୁ ଶାଳୀ ରାମ ଭଳି ମତେ ମୂର୍ଖ ଭାବୁଛୁ? ଆରେ ଦେଖିବୁ, ଦେଖିବୁ ଏଥର।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ। ରାଜାଙ୍କର ଜଗି କଳି ଲାଗିଥିଲେ, ପ୍ରଭୁ ତାଙ୍କର ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା, ଜଗତ ବକ୍ଷରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧଭରା ରଘୁକୁଳ ବୀର, ହୋଇ କ୍ରୋଧଭରା ରଘୁକୁଳ ବୀର, ଅନ୍ତଃପୁରରେ ମିଳିଲେ। ଲକ୍ଷ୍ମଣ ହକାରୀ ସିଂହାସନେ ବସି ଆଦେଶକୁ ପ୍ରଭୁ ଦେଲେ।
ତୁ କଣ ଶାଳୀ ସେ ରାମ ଭଳି ମତେ ମୂର୍ଖ ଭାବୁଛୁ? ଆରେ ଦେଖିବୁ, ଦେଖିବୁ। କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲ ତୁହି ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମୋତେ ଭଳାଇ ରଜ କିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ତ ଚାରି ଭାରିଜା ରଜ କିଲୋ। ବଡ ଲୋକ ବୋଲି ସେହି କେତାକୁ ଭରସି କହିବେ ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ମୁଁ ଯାଉଛି ମୋ ବାପ ଘରକୁ।
ଲୁଗାପଟା ଧ, ସଫା କରେ ଯିବା।
କେତେଥର କହିବି ମୁଁ କରିବିନି, କରିବିନି, କରିବିନି।
ତୁ ସଫା କରିବୁନି?
ନା।
ତୁ ଭଲରେ ମଙ୍ଗିବୁ। ଏଇ ଫଟା ଠେଙ୍ଗାଟା ଉଠିଲେ ମଙ୍ଗିବୁ।
ଆଉ ଉଠେନି, ମୁଁ କରିବିନି। ହଁ, କରିବି ଯେ ପୋଖରୀରେ ପଥର ନେଇଯାଇଛନ୍ତି।
ପଥରଟା କେମିତି ନେଇଗଲା, ନେଇଯାଆନ୍ତୁ। ହଁ, ଚଞ୍ଚଳ ପଳେଇ ଯିବା। ହଁ, ବେଗେ ଉଠିବି।
ଧରୁଛି।
ହଁ, ଆଉ କୋଉଠି ଯାଇକି ସଫା କରିବା, ଆଜି ନଥାଉ।